କନ୍ଦାଉଛି ପିଆଜ। ଦିନକୁ ଦିନ ବଢ଼ିବାରେ ଲାଗିଛି ପିଆଜ ଦର। ଆଳୁ ପରେ ଏବେ ପିଆଜ ଚିନ୍ତା ଘାରିଲାଣି। ଆଳୁ ଚିନ୍ତା ବଢ଼ିଥିବା ବେଳେ ଏବେ କନ୍ଦାଇଲାଣି ପିଆଜ। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। 60ରୁ 65 ଟଙ୍କାରେ ପିଆଜ ବିକ୍ରି ହେଉଛି। ଏଭଳି ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରେ ଏହାର ପ୍ରଭାବ ପଡ଼ିଛି। ଡାଲି ଛୁଙ୍କରୁ ଉଭାନ ହେଲାଣି ପିଆଜ। ଏହି ଦର ବୃଦ୍ଧିକୁ ନେଇ ଏବେ ଚିନ୍ତାରେ ଖାଉଟି। ଆଳୁ ରେଟ୍ ଏବେ ସ୍ୱାଭାବିକ ହୋଇନଥିବା ବେଳେ ପିଆଜ ଦର ବଢ଼ିବା ସାଧାରଣ ଖାଉଟିଙ୍କ ପକେଟ୍ ଉପରେ ଚଡ଼କ ପକାଇଛି। ଦର ବୃଦ୍ଧି ଦାଉରେ ହନ୍ତସନ୍ତ ହେଲେଣି ମଧ୍ୟବିତ୍ତ ଓ ଗରିବ ଲୋକ। ଏବେ ଭୁବନେଶ୍ୱର 1 ନମ୍ବର ହାଟ ଓ ନୟାପଲ୍ଲୀ ହାଟରେ କିଲୋ ପିଛା 60ରୁ 65 ଟଙ୍କାରେ ବିକ୍ରି ହେଉଛି ପିଆଜ। ଲୋ କ୍ୱାଲିଟି ପିଆଜ 55 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି କହିଛନ୍ତି ବ୍ୟବସାୟୀ। କିଛି ବେପାରୀଙ୍କ କହିବା କଥା, ମାର୍କେଟରେ ଏବେ ପିଆଜ ଷ୍ଟକ୍ ନାହିଁ। ଯାହା ବାହାରୁ ଆସୁଥିଲା, ବର୍ଷା ପାଇଁ ତାହା ଆସିପାରୁନାହିଁ। ଆଉ ଯାହା ବସ୍ତାରେ ରହିଛି, ସେଥିରୁ 5ରୁ 6 କେଜି ପଚା ବାହାରୁଛି। ସେଥିପାଇଁ ଦର ବଢ଼ାଇବାକୁ ବାଧ୍ୟ ହେଉଛୁ ବୋଲି କହିଛନ୍ତି ଦୋକାନୀ। ଏକ ମାସ ଧରି ପନିପରିବା ଦର ବଢ଼ିକି ରହିଛି। ଆଳୁ ଦର ବି କମିବାର ନାଁ ଧରୁନି। କିଲୋ ପିଛା 35 ଟଙ୍କାରେ ଆଳୁ ବିକ୍ରି ହେଉଥିବା ବେଳେ ଏବେ ପୁଣି ପିଆଜ ଦର ବଢ଼ାଇଛି ଚିନ୍ତା। 60 ଟଙ୍କା ଛୁଇଁବା ପରେ ଆହୁରି ବଢ଼ିପାରେ ପିଆଜ ଦର। ସେପଟେ ଦର ନିୟନ୍ତ୍ରଣ ଉପରେ ସରକାରଙ୍କୁ ଦୋଷ ଦେଇଛି ଓଡ଼ିଶା ବ୍ୟବସାୟୀ ସଂଘ। ବଜାର ଦର ନିୟନ୍ତ୍ରଣ ପଲିସି କାହିଁକି ଲାଗୁ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। ଭୁଲ କାହାର, ଠିକ୍ କାହାର, ତାହା ଆଲୋଚନା ଭିତରେ ହିଁ ରହିଯିବ। ହେଲେ ସାଧାରଣ ଲୋକ ଏଥିରେ ହନ୍ତସନ୍ତ ହେବେ। ଅନ୍ୟପଟେ ଦର ନିୟନ୍ତ୍ରଣ କ୍ଷେତ୍ରରେ ସରକାର ଫେଲ୍ ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଖାଉଟି। ରାଜ୍ୟ ସରକାରଙ୍କ ପକ୍ଷରୁ ଦର ନିୟନ୍ତ୍ରଣ ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବା ସ୍ପଷ୍ଟ ଦୃଶ୍ୟମାନ ହେଉଛି। ସରକାର ଚୁପ୍, ପ୍ରଶାସନ ବି ଚୁପ୍। ହେଲେ ଗରିବ ଓ ମଧ୍ୟବିତ୍ତ ଦର ବୃଦ୍ଧି ଦାଉରୁ କିଭଳି ରକ୍ଷା ପାଇବେ, ସେ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।